ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି ପୁଷ୍ପା 2 ଫିଲ୍ମ ଏବଂ ବହୁ ସଂଖ୍ୟାରେ ବକ୍ସ ଅଫିସରେ କଲେକ୍ସନ ମଧ୍ୟ କଲାଣି। ଭାରି ମାତ୍ରାରେ କଲେକ୍ସନ, ଗୋଟିଏ ସପ୍ତାହ ଭିତରେ 1000 କୋଟିର କଲେକ୍ସନ କରିଛି ପୁଷ୍ପା 2 ଫିଲ୍ମ। ସେପଟେ ପୁଷ୍ପା 2 ଚଳଚ୍ଚିତ୍ର ଏବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡୁଆ ବଢ଼ାଇଛି। ଯେଉଁଦିନ ଫିଲ୍ମର ପ୍ରିମିୟର ଥିଲା, ଯେଉଁଦିନ ରିଲିଜ ଥିଲା, ସେଇଦିନ ଅଲ୍ଲୁ ଅର୍ଜୁନ ଯେତେବେଳେ ପ୍ରିମିୟର ପାଇଁ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ, ସେତେବେଳେ ଏକ ଅଘଟଣ ଘଟିଗଲା। କିଛି ବ୍ୟକ୍ତି ମଧ୍ୟ ଚିକାଟପାଲି ପୋଲିସ ଷ୍ଟେସନ ଭିତରକୁ ପଶୁଛନ୍ତି। ଆମେ ପ୍ରତିକ୍ରିୟା ନେଉଛୁ, ଶୁଣିବା।
మీరు మళ్ళీ ఎందుకు సార్? వాళ్ళు మళ్ళీ ఏదో రాసుకుంటారు.
ఇంకా ఏ క్రెడిట్ వచ్చినా నా చేతి మీద ఉండాలి, గుడ్ అయినా బ్యాడ్.
Sir, is the police given any information about the arrest earlier?
చెప్పలేదు సార్.
Was there any information given by the police earlier about the arrest? Was there any information given by the police?
సంబంధించి యజమానులను ముగ్గురు అయితే అరెస్ట్ చేయడం జరిగింది. దాంట్లో ఆ రోజు జరిగిన సంబంధించి కూడా ఇప్పటికే 25 లక్షలు కూడా పరిహారం కూడా అతను ప్రకటించారు.
ଓକେ, ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଥାନାକୁ ନେଇଛି। ଏହାପରେ କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିପାରୁଛି। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, କାରଣ ପୁଷ୍ପା 2 ଫିଲ୍ମର କ୍ରେଜ୍ ଚାଲିଥିବା ବେଳେ ପୁଷ୍ପା 2ର ଷ୍ଟାର ଏବଂ ସୁପରଷ୍ଟାର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। ପୋଲିସ ହେଫାଜତରେ ଏବେ ଅଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତା ପୁଣି ଫିଲ୍ମର ପ୍ରିମିୟର ସମୟରେ ଯେଉଁ ଅଘଟଣ ଘଟିଥିଲା, ସେଇ ମାମଲାରେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ଫିଲ୍ମର ପ୍ରିମିୟର ସମୟରେ ଜଣେ ମହିଳା ପ୍ରାଣ ହରାଇଥିଲେ, ଦଳାଚକଟା ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ସେଠି ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଜଣେ 39 ବର୍ଷୀୟା ମହିଳା ପ୍ରାଣ ହରାଇଥିଲେ, ଅନେକ ଆହତ ହୋଇଥିବାର ଅଭିଯୋଗ ମଧ୍ୟ ଆସିଲା। କିନ୍ତୁ ତାର ଭିତରେ ବଡ଼ କଥା ହେଉଛି କି ଅଲ୍ଲୁ ଅର୍ଜୁନ ଆକୁ ନେଇ ସମସ୍ତଙ୍କ ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିବା ପରେ ଥାନାରେ ପହଞ୍ଚିଛି। ଚିକାଟପାଲି ପୋଲିସ ଷ୍ଟେସନରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ପରେ ଥାନା ଭିତରକୁ ପୋଲିସ ବର୍ତ୍ତମାନ ତାଙ୍କୁ ନେଇକି ଆସିଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳୁଛି। ଇଏ ପୋଲିସ ଭ୍ୟାନ୍ ଆପଣ ଦେଖୁଛନ୍ତି। ଏ ପୋଲିସ ଭ୍ୟାନରେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ନେଇ ଥାନା ଭିତରକୁ ଆସିଛି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ିଛନ୍ତି। ଏ ବାବଦରେ ଟିକେ ବୁଝିବା କ'ଣ ଆଇନଗତ ପ୍ରକ୍ରିୟା ରହିବ ବର୍ତ୍ତମାନ ସମୟରେ। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ବଡ଼ ଅପଡେଟ୍, କାରଣ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ ବେସ୍ ଆପଣ ଜାଣିଥିବେ, ପୁଷ୍ପା 2ର କ୍ରେଜ୍ ଏବେ ଚାରିଆଡ଼େ ଚାଲିଛି। ତାର ଭିତରେ ଯେଉଁ ଅଘଟଣ ଡିସେମ୍ବର 4 ତାରିଖରେ ଘଟିଥିଲା, ସେ ଘଟଣାରେ ବର୍ତ୍ତମାନ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି। ୟା ପରେ ଆଇନଗତ ପ୍ରକ୍ରିୟା କ'ଣ ହେବ ଶ୍ରୀଯୁକ୍ତ ଦାସ?
ଯେହେତୁ ପୋଲିସ ଗିରଫ କରିଛି, 24 ଘଣ୍ଟା ଭିତରେ ସେ ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବେ। ତା ପୂର୍ବରେ ଯାହାକୁ ପ୍ରଡ୍ୟୁସ କରିବାକୁ ଯାଉଛନ୍ତି ଆଲୋଚନା, ତାଙ୍କୁ ମଧ୍ୟ ମେଡିକାଲ ଏକ୍ସାମିନେସନ କରିକି ନିଆଯିବ ଏବଂ ତା ସାଙ୍ଗରେ ପୋଲିସ ଗୋଟେ ଫରୱାର୍ଡିଂ ରିପୋର୍ଟ ଅନରେବୁଲ କୋର୍ଟକୁ ପଠେଇବ। ଯେତେବେଳେ ତାଙ୍କୁ ପଠେଇବ, ସେହିପରି ଭାବରେ ସେଠି ତାଙ୍କୁ ବେଲ୍ ତାଙ୍କର ନ ଦିଆଯାଉ, ସେଥିପାଇଁ ତାଙ୍କର ସେ ଦେଖିଥିବେ। ଯେହେତୁ ସେ ତାଙ୍କୁ ଯଦି ବେଲ୍ ମିଳିଯାଏ, ତାହେଲେ ହୁଏତ ସେ ମାନଙ୍କୁ ଧମକ ଦେଇପାରନ୍ତି, ସେମାନେ ତାଙ୍କ ଷ୍ଟେଟରୁ ଷ୍ଟେଟକୁ ଚାଲି ଯାଇପାରନ୍ତି ବା ସେମାନେ ତାଙ୍କିମାନଙ୍କୁ ପ୍ରଭାବିତ କରିପାରନ୍ତି। ଏପରି ଗୋଟେ ଅବଜେକ୍ସନ କରିକି ତାଙ୍କୁ ଫରୱାର୍ଡିଂ ରିପୋର୍ଟରେ ପୋଲିସ ଫରୱାର୍ଡ କରିଥିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋର୍ଟକୁ ଦିଆଯିବ, କୋର୍ଟ ଯିଏ ସରକାରୀ ଓକିଲ ଥିବେ, ସିଏ ସରକାରଙ୍କ ତରଫରୁ ଯେପରି ତାଙ୍କୁ ଜାମିନ ନ ମିଳିବ ଆଉ ସେଥିପାଇଁ ତା ପାଇଁ ସେ ନିଶ୍ଚିତ ଭାବେ ପଦକ୍ଷେପ ନେବେ। ଏବଂ ତା ସାଙ୍ଗରେ ମଧ୍ୟ ଯେ ଯୋଉ ସେଦିନ ଯୋଉ ଅଲ୍ଲୁ ଅର୍ଜୁନ କାହାକୁ କିଛି ନ ଜଣେଇ ପଳେଇ ଆସିଲେ ଏବଂ ଯୋଉ ଷ୍ଟାମ୍ପେଡ ହେଲା, ସେଥିରେ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଅନ୍ୟାନ୍ୟ ଲୋକମାନେ ଆହତ ହେଲେ।
ଏ ଯୋଉ ଧାରା ଲାଗିଛି ବିଏନଏସ୍ ସେକ୍ସନ 105, ଇଏ କ'ଣ, ୟା ଜରିଆରେ କ'ଣ ପନିଶମେଣ୍ଟ ହବ?
ଦିଟି ଯୋଉ ଅଫେନ୍ସ ଅଛି, ଗୋଟିଏ ଅଫେନ୍ସରେ ତାଙ୍କୁ ବେଲ୍ ମିଳିଯିବ। ଯୋଉ ଆଉ ଯୋଉ ଅଫେନ୍ସ ଅଛି, ସେଟା ହଉଛି culpable homicide not amounting to murder। ତାଙ୍କର ଉଦ୍ଦେଶ୍ୟ ନଥିଲା ମର୍ଡର କରିବା ପାଇଁ, କିନ୍ତୁ ସେ ଏପରି ଗୋଟିଏ ସିଚୁଏସନ ସୃଷ୍ଟି କଲେ ବା ଏପରି ଗୋଟେ ପରିସ୍ଥିତି ସୃଷ୍ଟି କଲେ ଯାହାଦ୍ୱାରା କି ଜଣଙ୍କର ମୃତ୍ୟୁ ଘଟିଲା। ତେଣୁ ଆମେ ଯେମିତି କହିପାରିବା ଯେ ସିଏ ଯେତେବେଳେ ଆସିଲେ, କାହାକୁ କିଛି ଜଣେଇଲେନି, ନା ପ୍ରେକ୍ଷାଳୟର ମାଲିକଙ୍କୁ ବା ତାଙ୍କର ଷ୍ଟାଫକୁ ବା ତାଙ୍କ ପ୍ରଡ୍ୟୁସରକୁ ବା ତାଙ୍କ ଫ୍ୟାନ ମାନଙ୍କୁ, କିନ୍ତୁ ହଠାତ୍ ପଶି ଆସିଲେ। ସେଠି କଣ ନା ବହୁତ ଲୋକ ଆସିଗଲେ ସେ ଛୋଟ ଜାଗାଟା ଭିତରେ, ସେଠି ଷ୍ଟାମ୍ପେଡ ହେଇକି ଜଣଙ୍କର ମୃତ୍ୟୁ ଘଟିଲା। ତଥାପି ଏଇଟା ଗୋଟିଏ ଏଇ ଯୋଉ ସେକ୍ସନଟି ଯୋଉଥିରେ ତାଙ୍କୁ ଗିରଫ କରାଯାଇଛି, culpable homicide not amount to murder, ସେ ସେକ୍ସନର ତାର ଟ୍ରାଏଲ କରିବାର କ୍ଷମତା କେବଳ ସେସନ ଜଜ୍ ମାନଙ୍କର ଅଛି, ମାଜିଷ୍ଟ୍ରେଟ ମାନଙ୍କର ନାହିଁ। ତେଣୁ ଆଙ୍କୁ ପ୍ରଥମତଃ ଜଣେ ମାଜିଷ୍ଟ୍ରେଟ କୋର୍ଟଙ୍କ ପାଖରେ ନେଇକି ପ୍ରଡ୍ୟୁସ କରାଯିବ। ତେଣୁ ସେଇ ମାଜିଷ୍ଟ୍ରେଟଙ୍କର କ୍ଷମତା ନାହିଁ ୟାଙ୍କର ବେଲ୍ ଦେବା ପାଇଁ। ତେଣୁ ଆମେ ଆଶା କରାଯାଉଛି ଯେ ତାଙ୍କୁ ତଳ କୋର୍ଟରେ ତ ବେଲ୍ ମିଳିବନି, ତାପରେ ହୁଏତ ସେ ଯାଇପାରନ୍ତି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ବା ସେସନ ଜଜ୍ କୋର୍ଟକୁ, ସେଇଠି ତାଙ୍କର ଜାମିନ ହବ।
ହଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟ ତାଙ୍କର କୋର୍ଟ ପାଖରେ ତାଙ୍କ ଏଫଆଇଆର ଏବଂ ତାର ଷ୍ଟେଟମେଣ୍ଟ ଯାହା ସବୁ ଥିବ ତାର ଷ୍ଟେଟମେଣ୍ଟ ଏବଂ ଯୋଉ ମୃତକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁମାନେ ସବୁ ଇଞ୍ଜୁର୍ଡ ଅଛନ୍ତି ତାଙ୍କ ଇଞ୍ଜୁର୍ଡ ମାନଙ୍କର ଇଞ୍ଜୁରି ରିପୋର୍ଟ ଏବଂ ସେଠିକାର କିଛି ସାକ୍ଷୀମାନଙ୍କର ବୟାନ ଏବଂ ସେପରି ଏକ୍ସପର୍ଟ ମାନଙ୍କ ଡକ୍ଟରଙ୍କର ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଇନ ଆଖିରେ ସମସ୍ତେ ସମାନ, ଏ କଥା ତ ଆମେ ଜାଣିଛନ୍ତି। କିନ୍ତୁ ଯୋଉ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ ସେମାନେ ବି ବୁଝିବାକୁ ଚାହିଁବେ କି ଯେତେବେଳେ ଗୋଟେ ପ୍ରିମିୟର ହେଉଛି, ଅଭିନେତା ଜଣକ ଯାଉଛନ୍ତି, ତାଙ୍କର ଗୋଟେ ବଡ଼ ଫ୍ୟାନ୍ ବେସ୍ ଅଛି, ଲୋକମାନଙ୍କ ପାଖକୁ ସେ ଯାଉଛନ୍ତି, ତ ବ୍ୟକ୍ତିଗତ ଭାବରେ ଅଭିନେତାଙ୍କର ଏଠି ଭୁଲ କ'ଣ ରହିଲା? ତାଙ୍କ ଆଗରେ ଇଏ ତାଙ୍କ ପାଇଁ କ'ଣ ଭୁଲ ହେଇପାରେ? ଆଇନ କିଭଳି ଦେଖୁଛି ଆକୁ?
ରହିଲା ଭୁଲ କିଛି କାହିଁ ରହିଲାନି? ଦେଖନ୍ତୁ, ଆପଣ ଦେଖିବେ, ଆମେ ଯେତେବେଳେ ଷ୍ଟାଡିୟମକୁ ଯାଉଛୁ, ହକି ମ୍ୟାଚ୍ ହଉଛି, କ୍ରିକେଟ ମ୍ୟାଚ୍ ହଉଛି, ସେଠି ସେମାନଙ୍କୁ ଆଗରୁ ସୂଚନା ଦିଆଯାଉଛି।
ହୁଁ
ତେଣୁ ପୋଲିସ ଯଦି ସେଠି ଯଦି ପୋଲିସ ଅପର୍ଯ୍ୟାପ୍ତ ପୋଲିସ ହଉଛନ୍ତି, ଲୋକଙ୍କୁ କ୍ୟୁ କରି ଛାଡୁଛନ୍ତି ଏବଂ ସେଠି ଯୋଉ ଷ୍ଟାଡିୟମକୁ ଯାଉଛନ୍ତି, ସେଠିକା ତାଙ୍କର ଯେତିକ କ୍ୟାପାସିଟି ଅଛି ଯାଇପାରି ଲୋକ ସେଠାକୁ ଦେଖାଯାଉଛି।
ହୁଁ ହଁ
କିନ୍ତୁ ଏଠି ତାଙ୍କର ହିଁ ଭୁଲ ରହିଲା ଯେ ଯେହେତୁ ଗୋଟେ ପ୍ରେକ୍ଷାଳୟରେ ଆପଣ କେତେ 700 ସିଟ୍ ଥିବ କି 500 ସିଟ୍ ଥିବ କି 1000 ସିଟ୍ ଥିବ, ତ ଯେତେବେଳେ ଏଇଟା ଷ୍ଟାମ୍ପେଡରୁ ମୃତ୍ୟୁ ଘଟିଲା, ଏଇଟା ନୁହଁ ଯେ।
ଆଜ୍ଞା ଆଜ୍ଞା ହଁ।
ତେଣୁ ଯଦି ସିଏ କହିଥାନ୍ତେ ହୁଏତ ଆହୁରି ପୋଲିସକୁ ଡେପୁଟ କରାଯାଇଥାନ୍ତା, ସେମାନେ ଲାଇନ କରି ଛାଡିଥାନ୍ତେ ବା ଆଉ କୌଣସି ଆପଣଙ୍କର
ଏଠି ଆୟୋଜକ ଏବଂ ଯିଏ ଯୋଉ ଥିଏଟର ମାଲିକ, ଯେଉଁମାନେ ଇଏ ପ୍ରୋଗ୍ରାମ ଆୟୋଜନ କରିଥିଲେ ପ୍ରିମିୟର ଏଇଠି ହେବ ବୋଲି, ସେମାନଙ୍କର ତ ରେସ୍ପନ୍ସିବିଲିଟି ରହୁଛି ନା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଭୁଲ ଥିଲା, କାହିଁକି ନା ଆପଣ ଦେଖନ୍ତୁ, ସିଏ ଜଣେ ମାନେ ଲୋକଙ୍କର ଅଜଣା ନୁହଁ, ସିଏ ବହୁତ ଲୋକଙ୍କର ହୃଦୟରେ ଅଛନ୍ତି।
ହଁ ଆଜ୍ଞା
ଏଠି ଗୋଟେ ପ୍ରିଜୁମ କରାଯିବ ଯେ ଆମେ ଯେମିତି କହିପାରିବା ଗୋଟେ କ୍ରିକେଟର ଜଣେ ଆସିବେ ପ୍ଲେୟାର, ତ କଣ କରାଯିବ?
ହଁ ହଁ
ଆପଣ ଦେଖନ୍ତୁ, ଲୋକଙ୍କର କ୍ରେଜ ନିଶ୍ଚୟ ହବ, ଲୋକ ଦେଖିବାକୁ ହେବେ, ଲୋକ ଅଣାୟତ୍ତ ହେଇଯିବେ, ଲୋକଙ୍କର ଯାହା ଆକଳନ କରାଯାଉଛି ତାଠୁ ଅଧିକା ଲୋକ ଆସିବେ।
ହୁଁ
ତେଣୁ ସେଇ ଏଇଥିପାଇଁ ତାଙ୍କର ଏଇ ଯୋଉ ଲାଗୁଛି ଯେ culpable homicide not amounting to murder, ତାଙ୍କର ମରିବାର କିଛି କାହାକୁ ସେ ମର୍ଡର କରିନାହାନ୍ତି, ସେ ଏପରି ଗୋଟେ ପରିସ୍ଥିତି କଲେ ଜଣେ ଷ୍ଟାମ୍ପେଡ ହେଇକି ମରିଲେ।
ହୁଁ ହୁଁ ଆଜ୍ଞା ହୁଁ
ତେଣୁ ସେଇଥିପାଇଁ ତ ଏ ସେକ୍ସନଟି କୋର୍ଟ ଅଫ ସେସନ ଦ୍ୱାରା ଟ୍ରାଏଲ ହୁଏ ଏବଂ ଏଥିରେ 10 ବର୍ଷ ମିନିମମ୍ 10 ବର୍ଷ ପନିଶମେଣ୍ଟ ଅଛି।
ହଁ
ତେଣୁ ଦେଖାଯାଉ, ଆପଣ ଯେମିତି କହିଲେ ଯେତେବେଳେ ବଡ ବଡ ମାନେ ଲୋକ ଯୋଉମାନଙ୍କ ଥାଆନ୍ତି ସେମାନେ ଆସିଲା ପରେ କଣ ହଉଛି, ତାଙ୍କୁ ନିଶ୍ଚିତ ଭାବରେ ତଳ କୋର୍ଟରେ ତ ପ୍ରଡ୍ୟୁସ କରାଯିବ ବା କଗ୍ନିସେନ୍ସ ଟେକିଂ ମାଜିଷ୍ଟ୍ରେଟ ଯିଏ ଅଛନ୍ତି ତାଙ୍କ ପାଖରେ ହିଁ କରାଯିବ।
ହଁ।
ସେ କେସ୍ର ଯେତେ ସବୁ
ଆଚ୍ଛା, ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ ଏବେ କ'ଣ ପକ୍ଷ ରଖାଯାଇ ପାରିବ ଶ୍ରୀଯୁକ୍ତ ଦାସ? କାରଣ ଯଦି ଆପଣ କହୁଛନ୍ତି କି ଅଫେନ୍ସ ଯୋଉ ଧାରା ଲାଗିଛି ଏଥିରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶର ମଧ୍ୟ ପ୍ରାବଧାନ ରହିଛି, ତେଣୁ ତାଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯିବ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ଏତିକି କହିଲେ ଯେ ମୁଁ ଜଣେ ଇନୋସେଣ୍ଟ, ମୁଁ ଜାଣିନି, ମୋର କୌଣସି ପ୍ରକାର ଏପରି ଭାବରେ ମୋର ଉଦ୍ଦେଶ୍ୟ ନଥିଲା, କୌଣସି ମୋର ମୋଟିଭ ନଥିଲା ବା ମୁଁ ଏମିତି ଜାଣିନଥିଲି ଯେ ଏମିତି ଗୋଟେ ଘଟଣା ଘଟିଯିବ।
ଆଜ୍ଞା ହୁଁ
ସେ ତାର ଇନୋସେନ୍ସକୁ ପ୍ରୁଭ କରିବେ, କିନ୍ତୁ କୋର୍ଟ ତାକୁ ଇନୋସେନ୍ସଟାକୁ କେତେ ଗ୍ରହଣ କରିପାରୁଛନ୍ତି ଏବଂ ପ୍ରତ୍ୟେକ କେସରେ ସରକାରୀ ଓକିଲ ଥିବେ, ତାଙ୍କର ଯୋଉମାନେ ଆକ୍ୟୁଜ ହେଇକି ଆସୁଛନ୍ତି ତାଙ୍କର ମଧ୍ୟ ଓକିଲ ଥିବେ।
ଆଜ୍ଞା
ତେଣୁ ଉଭୟଙ୍କର ଓକିଲ ଏବଂ ପୋଲିସର ଇନଭେଷ୍ଟିଗେସନ ରିପୋର୍ଟ, ଯୋଉଟାକୁ ଆମେ କେସ୍ ଡାଏରୀ କହୁ ବା ପୋଷ୍ଟମର୍ଟମ ରିପୋର୍ଟ କହୁ ବା ଆପଣଙ୍କର ଯୋଉ ପରିକା ଯୋଉଟା ସ୍ପଟ ଭିଜିଟ ମ୍ୟାପ୍ କୁହାଯାଉ, ଏ ବହୁତ କଥା ଅଛି।
ହୁଁ ହୁଁ
ତାକୁ ଆମେ ଯଦି କହିବା ତ ବହୁତ ସମୟ ଲାଗିବ। କିନ୍ତୁ କଥା ହଉଛି ଯେ ସିଏ ଆଜି ବେଲ୍ ପାଇବାଟାର ଆଶା ଏଇଥିପାଇଁ କ୍ଷୀଣ ହଉଛି ଯେ ଯେହେତୁ ତାଙ୍କୁ ଯୋଉ କୋର୍ଟରେ ନେଇକି ହାଜର କରାଯିବ, ଯେଉଁଟାକୁ କୁହାଯାଏ ଆମେ କଗ୍ନିସେନ୍ସ ଟେକିଂ ମାଜିଷ୍ଟ୍ରେଟ, ତାଙ୍କର କ୍ଷମତା ନାହିଁ।
ହୁଁ
ଏଇ ଯୋଉ ସେକ୍ସନ ଯୋଉଟା କହୁଛୁ ଆମେ culpable homicide not amounting to murder, ତା ଯେହେତୁ ଟ୍ରାଇବାଲ କୋର୍ଟ ଅଫ ସେସନ।
ଆଜ୍ଞା
ତେଣୁ କିନ୍ତୁ ତା ପରେ ଯଦି ସେମାନେ ଯାଇକି ଆମେ ଦେଖାଯାଇଛି ଯେ ସୁପ୍ରିମକୋର୍ଟ ମଧ୍ୟ ରାତି ଅଧରେ ବସିଥିଲା, ତେଣୁ ସେଇ ସମ୍ଭାବନାଟାକୁ ତ ଆମେ ଏଡେଇ ଦେଇ ପାରିବାନି। ଯଦି ସେଠି ତାଙ୍କୁ ନିଆଯିବ ଏବଂ ସେଠି ଯଦି ସାଙ୍ଗେ ସାଙ୍ଗେ ତାଙ୍କର ଇଏ ତଳ କୋର୍ଟର ଯୋଉ ରିଜେକ୍ସନ ଅର୍ଡରକୁ ସେମାନେ ତତ୍କ୍ଷଣାତ୍ ନେଇକି ମଧ୍ୟ ସେସନ୍ସ କୋର୍ଟରେ ତାଙ୍କୁ ଦେବେ, ସେସନ୍ସ କୋର୍ଟ ମଧ୍ୟ ସେଠି ନିଶ୍ଚିତ ଭାବେ ଗୋଟେ ପ୍ରେସର ଆସିବ।
ହଁ ହଁ ଯଦି ବେଲ୍ ଗ୍ରାଣ୍ଟ ନହେଲା ଅଲ୍ଲୁ ଅର୍ଜୁନ କ'ଣ ଜେଲକୁ ଯିବେ?
ଯେତେବେଳେ ଜାମିନ ନହବ ତାଙ୍କୁ ନିଶ୍ଚିତ ଭାବେ ଜେଲକୁ ଯିବେ।
ଆଜ୍ଞା ହଁ ହଁ
କିନ୍ତୁ ସେଠି ମଧ୍ୟ ଗୋଟେ ବାଟ ରହୁଛି, ଯଦି ଯେହେତୁ ଡାକ୍ତରକୁ ସେଠି ଯେତେବେଳେ ଯିବେ ଦେଖିବେ ତାଙ୍କର ଅସୁସ୍ଥ, ତାଙ୍କୁ ତେଣୁ ମେଡିକାଲ ଟ୍ରିଟମେଣ୍ଟ ଦେବା ଦରକାର, ତେଣୁ ତାଙ୍କୁ ଗୋଟେ ନିୟରେଷ୍ଟ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିସନ କରାଯିବ ପୋଲିସ ପ୍ରୋଟେକ୍ସନ ସହିତ।
ହଁ
ସେଠି ଆର୍ମ ପୋଲିସ ରହିବେ ଏବଂ ଯଦି ତାଙ୍କୁ ହସ୍ପିଟାଲ ନିଆଯାଏ, ତାଙ୍କର ହସ୍ପିଟାଲ ଯାହା ସବୁ ପ୍ରଥା ଅଛି, ଯେଉଁମାନେ ପେସେଣ୍ଟ ଥାଆନ୍ତି, ମାନେ ଯୋଉମାନେ ତାଙ୍କ ନାଁରେ କେସ୍ ଥାଏ କିନ୍ତୁ ପେସେଣ୍ଟ ଥାଆନ୍ତି, ତାଙ୍କୁ ସେମିତି ତାଙ୍କୁ ହାତରେ ହ୍ୟାଣ୍ଡକପ୍ ପଡ଼ିବନି, ତାଙ୍କ ଗୋଡରେ ଗୋଟେ ହ୍ୟାଣ୍ଡକପ୍ ପଡାଯାଏ ଏବଂ ସେଇ ହ୍ୟାଣ୍ଡକପ୍ ଟାକୁ ଯୋଉ ବେଡ୍ ଯୋଉ ଥାଏ ସେ ବେଡ୍ ସହିତ ତାକୁ ଆଟାଚ କରିଦିଆଯାଏ, ଯାହାଦ୍ୱାରା ସେ ଥକି ଯାଇପାରିବେନି ଏବଂ ଆଡିକ୍ୱେଟ ପୋଲିସ ରଖାଯାଏ ଏବଂ କାହାକୁ ଛାଡିବାକୁ ଦିଆଯାଏନି।
ହଁ ହୁଁ
ଏସବୁ ଅଛି। ମୁଁ ଭାବୁଛି ଯଦି ତାଙ୍କ ଜାମିନଟା ନ ହବ, ତେବେ ଜେଲ ନ ଯାଇକି ଏଇ ଯୋଉ କଥାଟା ଆପଣ ପ୍ରସଙ୍ଗ ଉଠଉଛନ୍ତି, ସାଧାରଣତଃ ଯୋଉମାନେ ଟିକେ ସୋସାଇଟିରେ ବେଶୀ ତାଙ୍କର ନେମ୍ ଆଉ ଫେମ୍ ଥାଏ, ତେଣୁ ସେ କଥା ମଧ୍ୟ ହେଇଥାଇପାରେ।
ଓକେ ହଁ ହଁ
ତେଣୁ କେତେ ଦୂର ଭାବେ ତାଙ୍କ ଓକିଲ ତାକୁ ଜଜକୁ କନଭିନ୍ସ କରିକି ତାଙ୍କୁ ଯଦି ଜାମିନ ପାଇଁ ଚାହିଁବେ, ଯଦି ଜାମିନଟା ନ ମିଳିଲା, ଯଦି ସେ ତାର ଜେଲକୁ ଯିବା କଥା, ତାପରେ ତାଙ୍କର ନିଶ୍ଚିତ ଭାବେ କହିବେ ଯେ ହଠାତ୍ ତାଙ୍କର ବିପି ବଢିଯାଉଥିଲା ତାଙ୍କର, ହଠାତ୍ ତାଙ୍କର ହାର୍ଟ ବିଟିଂ ବଢିଗଲା, ଏପରି ଜିନିଷ ବହୁତ ଥାଏ ଯୋଉଗୁଡାକୁ ତ କହିବା ଆମେ ଯାହା ସବୁ ଦେଖିଥାଉ ହେଇଥାଉ।
ଓକେ,
ତେଣୁ ଦେଖାଯାଉଛି ଆଫ୍ଟର ତ ନିଶ୍ଚିତ ଭାବେ ସେମାନେ ତାଙ୍କର ମହକିଲକୁ ଚାହିଁବେ କିପରି ଭାବରେ ସିଏ ଜେଲ୍ ବେଲ୍ ପାଇଯାଆନ୍ତୁ ବା ବେଲ୍ ଯଦି ନ ମିଳୁଛି ତାଙ୍କୁ ଜେଲରେ ନ ରହିକି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତୁ କୁହାଯାଇପାରେ।
ଠିକ ଆଜ୍ଞା, ଠିକ ଅଛି ସାର୍। ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ଯେଉଁ ସୂଚନା ଦେଉଥିଲେ କି ପୁଷ୍ପା 2 ର ଷ୍ଟାର ଆଇକନ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଗିରଫ କରିବା ପରେ କୋର୍ଟରେ ତାଙ୍କୁ ହାଜର କରାଯିବ। ଯେଉଁ ସଙ୍ଗୀନ ଦଫା ତାଙ୍କ ନାଁରେ ଆସିଛି, ଯଦି ଏ ଦଫାରେ ତାଙ୍କୁ ଜାମିନ ନ ମିଳେ ତାହେଲେ ଜେଲକୁ ମଧ୍ୟ ଯାଇପାରନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ବର୍ତ୍ତମାନ ଚିକଡ଼ାପଲ୍ଲୀ ପୋଲିସ ଷ୍ଟେସନ ଯେଉଁ ଥାନାରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଥାନା ଭିତରେ ରଖାଯାଇଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।